ସମାଜସେବୀଙ୍କୁ_ଗୁଳି_କରି_ହତ୍ୟା। ରାୟଗଡ଼ା ଗୁଣପୁର ଗୋଟିଏ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବଂଶଧାରା ପୋଲ ଉପରୁ ବାଇକ୍ ଉପରେ ତାଙ୍କର ମୃତଦେହ ରକ୍ତରଞ୍ଜିତ ଅବସ୍ଥାରେ ଉଦ୍ଧାର ହୋଇଛି। ଶରୀରରେ ଗୁଳିମାଡ଼ର ଚିହ୍ନ ବି ରହିଛି, ତେଣୁ ତାଙ୍କୁ କିଏ ଅତି ନିକଟରୁ ଗୁଳି କରି ହତ୍ୟା କରିଥିବାର ଆଶଙ୍କା କରାଯାଉଛି। ସ୍ୱେଚ୍ଛାସେବୀ ସଂସ୍ଥା ଆଶାର ନିର୍ଦ୍ଦେଶକ ହେଉଛନ୍ତି ଗୌରୀ ମିଶ୍ର। ତେବେ କିଏ ଏବଂ କାହିଁକି ହତ୍ୟା କରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଖୋଳତାଡ଼ କରୁଛି। ସମାଜସେବୀଙ୍କୁ_ଗୁଳି_କରି_ହତ୍ୟା। ରାୟଗଡ଼ା ଗୁଣପୁର ଗୋଟିଏ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୌରୀ ମିଶ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବଂଶଧାରା ପୋଲ ଉପରୁ ବାଇକ୍ ଉପରେ ତାଙ୍କର ମୃତଦେହ ରକ୍ତରଞ୍ଜିତ ଅବସ୍ଥାରେ ଉଦ୍ଧାର ହୋଇଛି। ଶରୀରରେ ଗୁଳିମାଡ଼ର ଚିହ୍ନ ବି ରହିଛି, ତେଣୁ ତାଙ୍କୁ କିଏ ଅତି ନିକଟରୁ ଗୁଳି କରି ହତ୍ୟା କରିଥିବାର ଆଶଙ୍କା କରାଯାଉଛି। ସ୍ୱେଚ୍ଛାସେବୀ ସଂସ୍ଥା ଆଶାର ନିର୍ଦ୍ଦେଶକ ହେଉଛନ୍ତି ଗୌରୀ ମିଶ୍ର। ତେବେ କିଏ ଏବଂ କାହିଁକି ହତ୍ୟା କରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଖୋଳତାଡ଼ କରୁଛି।